ବ୍ରେକ୍ ପରେ ସ୍ୱାଗତ। ବର୍ଷାରେ ବେହାଲ ବାଲେଶ୍ୱର ସହର। କିଛି ଘଣ୍ଟାର ବର୍ଷାରେ ବାଲେଶ୍ୱର ସହର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି, ଘରେ ପଶିଛି ବର୍ଷା ଜଳ। ସ୍ଥିତି ଏଭଳି ହୋଇଛି ଯେ ଘର, ଦାଣ୍ଡ, ରାସ୍ତା ଉପରେ ପାଣି ହିଁ ପାଣି। ବାଲେଶ୍ୱର ସହରର ଶୋଭାରାମପୁର, ଗୁଡ଼ିପଦା, ବାଲିଆ, କଂଗ୍ରେସ ଗଳି, ସୁଏଲପୁର ଅଞ୍ଚଳ ଜଳବନ୍ଦୀ ସ୍ଥିତିରେ ରହିଛି। ଦୀର୍ଘ ବର୍ଷ ହେବ ଡ୍ରେନେଜ ସମସ୍ୟା ଯୋଗୁଁ ସହର ଲୋକମାନେ ଏଭଳି କୃତ୍ରିମ ବନ୍ୟାର ସାମ୍ନା କରୁଛନ୍ତି। କେଉଁଠି ଗମନାଗମନ ବାଧାପ୍ରାପ୍ତ ହୋଇଥିବା ବେଳେ କେଉଁଠି ପୁଣି ଘରେ ପଶିଛି ବର୍ଷା ଜଳ। କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା ଗମନାଗମନ। ବର୍ଷା ଦିନ ପୂର୍ବରୁ ଡ୍ରେନେଜ ସମସ୍ୟାର ସମାଧାନ ହୋଇନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ସହରବାସୀ। ଶୋଭାରାମପୁରରେ ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟ ପାଚେରୀ ଭାଙ୍ଗି ପଡ଼ିବାରୁ ଏକ ବୋରିଂ ମିସ୍ତ୍ରୀ ସଦାଶିବ ଟୁଡୁଙ୍କ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ କିଛି ସମୟ ଧରି ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଦାବିରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ଧରି ପରିବାର ଏବଂ ଗ୍ରାମବାସୀ ଧାରଣାରେ ବସିଥିଲେ। ଆପଣ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର, ବାଲେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ଆରମ୍ଭ ହୋଇନି, ଏବେଠୁ ବାଲେଶ୍ୱର ସହର ସ୍ଥିତି ବିଗିଡ଼ିବାରେ ଲାଗିଲାଣି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଆପଣ ଦେଖିପାରୁଥିବେ ଆଣ୍ଠୁଏ ଆଣ୍ଠୁଏ ପାଣି, ସେଥିରେ ବାଲେଶ୍ୱର ସହରର ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖାଉଛୁ। ଯେଉଁଭଳି ଭାବରେ ବର୍ଷାରେ ବେହାଲ ହୋଇଛି ବାଲେଶ୍ୱର ସହରର ଅବସ୍ଥା। କିଛି ଘଣ୍ଟାର ବର୍ଷାରେ ବାଲେଶ୍ୱର ସହର ବିଭିନ୍ନ ସ୍ଥାନରେ କୃତ୍ରିମ ବର୍ଷା ବନ୍ୟା ଆମେ ଦେଖିବାକୁ ପାଉଛୁ। ଏଇ ଜାଗାରେ ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ବାଲେଶ୍ୱର ସହର ଆପଣଙ୍କୁ ଆମେ ଦେଖାଉଛୁ। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି, ଘରରେ ମଧ୍ୟ, ଘରମାନଙ୍କରେ ମଧ୍ୟ ପାଣି ପଶିଛି।